ଅଗଷ୍ଟ 23 ଏବଂ ଫେବୃଆରୀ 24 ମସିହାରେ ମୁଁ ଦୁଇଟି ଅଭିଯୋଗ କରିଥିଲି। କାହିଁକି ଯେତେବେଳେ କି ପାଣ୍ଡିଆନ, ଭି.କେ. ପାଣ୍ଡିଆନ ପ୍ରାଇଭେଟ ସେକ୍ରେଟାରୀ ହେଇକି, ଜଣେ ଆଇଏଏସ୍ ଅଫିସର ହେଇକି ମୁଖ୍ୟମନ୍ତ୍ରୀଙ୍କ ଟୁର୍ ପ୍ରୋଗ୍ରାମରେ ନକଲି ମୁଖ୍ୟମନ୍ତ୍ରୀ ଭାବେ ସେ ସାରା ରାଜ୍ୟ ବୁଲିଥିଲେ, ଓଡ଼ିଶାରୁ ଶହ ଶହ କୋଟି ଟଙ୍କା ମଧ୍ୟ ବର୍ବାଦ କରିଛନ୍ତି ଏବଂ ସ୍କୁଲ ଛାତ୍ରମାନଙ୍କୁ ମଧ୍ୟ ଜବରଦସ୍ତି ସ୍କୁଲ, କଲେଜ, ୟୁନିଭର୍ସିଟି ବନ୍ଦ କରାଇଛନ୍ତି, କରେଇକି ସେ ସଭାକୁ ଆଣିଛନ୍ତି। ବହୁତ ଗଣ୍ଡଗୋଳ ହେଇଛି ସେଥିରେ ମଧ୍ୟ, ଦୁର୍ଘଟଣାରେ ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ଟାଇମ୍ରେ ହେଇଛନ୍ତି। ତେଣୁକରି ଏବଂ କିଛି ବାଲ ମାନେ ବାର ଗାର୍ଲକୁ ଆଣିକି ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କ ଷ୍ଟେଜରେ ଡ୍ୟାନ୍ସ ବି କରାଇଛନ୍ତି, ମଦ୍ୟପାନ ମଧ୍ୟ, ବିୟର ପାନ ମଧ୍ୟ ସେଥିରେ ହେଇଛି। ଏ ସବୁ ପଇସା ରାଜକୋଷରୁ ଖର୍ଚ୍ଚ ହେଇଥିଲା। ତେଣୁ ତୁରନ୍ତ ନବୀନ ପଟ୍ଟନାୟକ ନିଜେ ବନ୍ଧା ପଡ଼ିଯାଇଥିଲେ ଯେତେବେଳେ ଗୋଟେ ମନ୍ତ୍ରିମଣ୍ଡଳ ବନ୍ଧା ପଡ଼ିଛନ୍ତି ଗୋଟେ ଚାକର ହାତରେ। ତେଣୁ ଗଭର୍ଣ୍ଣରକୁ ମୁଁ ଅଭିଯୋଗ କରିଥିଲି ଯେ ତୁରନ୍ତ ବର୍ତ୍ତମାନ ଓଡ଼ିଶାରେ ରାଷ୍ଟ୍ର ମାନେ ଶାସନ, ରାଷ୍ଟ୍ରପତି ଶାସନ, ରାଜ୍ୟପାଳ ଶାସନ ଜାରି କରାଯାଉ। ଯଦି କରାଯାଉ ନାହିଁ, ତାହେଲେ ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର ମଧ୍ୟ ମୁଁ ଚିଠି କରିଥିଲି, ତାହେଲେ ଗଭର୍ଣ୍ଣର ଅଫିସ ଉଠାଯାଉ ଓଡ଼ିଶାରୁ। ଓଡ଼ିଶା ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାର୍ଷିକ ଏ ଗଭର୍ଣ୍ଣର କାର୍ଯ୍ୟାଳୟ କାହିଁକି ସ୍ଥାପନା ହେବ? ସେମାନଙ୍କର ଯଦି କିଛି ମୁଖ୍ୟମନ୍ତ୍ରୀ ଯଦି ଅପାଣ୍ଡୁ ହେଇଗଲା, ଇଏ ହେଲା, ତାହେଲେ ଅନ୍ୟ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉ। ଜଣେ ଅଫିସର ଯଦି ଆମର ସମ୍ବିଧାନ ଚାଲିଛି ତିନୋଟି ଡିପାର୍ଟମେଣ୍ଟ ନେଇ, ଗୋଟେ ଜୁଡ଼ିସିଆରୀ ଏବଂ ଲେଜିସ୍ଲେଚର ଏବଂ ଏକ୍ଜିକ୍ୟୁଟିଭ। ଯଦି ଜୁଡ଼ିସିଆରୀ ଚିଫ୍ ଜଷ୍ଟିସ୍ ଯାଇପାରିବେନି, ସିନିୟର ଜଜ୍କୁ ପଠାଇବେ। ଚିଫ୍ ସେକ୍ରେଟାରୀ ଯାଇପାରିବେନି, ତାଙ୍କ ଡେଭଲପମେଣ୍ଟ କମିଶନର ପଠାଇବେ। ଚିଫ୍ ମିନିଷ୍ଟର ଯଦି ସଭା କରିବାକୁ ଯାଇପାରିବେନି, ତାଙ୍କର ଗୋଟେ ସିନିୟର କ୍ୟାବିନେଟ୍ ଯିଏକି ନିଜର ଅନ୍ତରଙ୍ଗ ଥିବ, ସେ କ୍ୟାବିନେଟ୍କୁ ପଠାଇବେ। କିନ୍ତୁ ଗୋଟେ ଚାକର କେବେ ଯାଇପାରିବେନି। ସେ ପିଓ ହୁଅନ୍ତୁ କି ଆଇଏଏସ୍ ହୁଅନ୍ତୁ, they are the servant of the people.
Sir, ଦେଖନ୍ତୁ, ଆପଣ ଯେତେବେଳେ କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି କିଛି ଆପଣଙ୍କ ପାଖରେ ହିସାବ ଅଛି କି?
ଆରେ ଶୁଣନ୍ତୁ, ସେଇ କ୍ରାଇମବ୍ରାଞ୍ଚରେ ମୁଁ ତଥ୍ୟ ରଖିଛି ଯେ ମୋ ପାଖରେ ସେଇ ଟାଇମ୍ରେ ତଥ୍ୟ ଆସିଥିଲା ଯେ ଏରୋପ୍ଲେନ୍ ବାବଦରେ, ଯେଉଁ ହେଲିକପ୍ଟର ବାବଦରେ 18 କୋଟି 17 ଲକ୍ଷ ସମଥିଙ୍ଗ ତା ଖର୍ଚ୍ଚ କରାଯାଇଛି।
କ୍ରାଇମବ୍ରାଞ୍ଚରେ କ'ଣ ତଥ୍ୟ ରଖ
ତା ସହିତ ସିଏ ଯେଉଁ ଇଲିଗାଲି ଭାବେ ଯାଉଥିଲେ, ମାନେ ୱିଦାଉଟ୍ ଚିଠିରେ, ଯେମିତି ବରଗଡ଼ରେ ଆପଣମାନେ ଜାଣିଛନ୍ତି ଗୋଟେ ଇସ୍ୟୁ ହେଇଥିଲା, ବରଗଡ଼ ସ୍କୁଲ କଲେଜ ବନ୍ଦ କରିବାକୁ ପ୍ରିନ୍ସିପାଲ ମନା କରିଲେ, ଧମକ ଦିଆହେଇଛି, ତାକୁ ବହିଷ୍କାର କରିବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ଏମିତି ବିଭିନ୍ନ ପ୍ରକାର ସେ ବିନା ଚିଠିରେ, ବିନା ଆଦେଶରେ ରାଜ୍ୟ ସରକାରଙ୍କ କାହିଁ କୌଣସି କସ୍ମିନ କାଳେ ରାଜ୍ୟ ସରକାର ନ ଚାହିଁଲେ ଛୁଟି କରିପାରିବେ ନାହିଁ, ଯଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଅବ୍ୟାହତ ହେବ। ଇଏ ମଧ୍ୟ ଗୋଟେ କ୍ରିମିନାଲ ଅଫେନ୍ସ।
କ'ଣ ଆପଣଙ୍କୁ ନୋଟିସ୍ କରିଛନ୍ତି?
କ୍ରାଇମବ୍ରାଞ୍ଚ 6 ତାରିଖ ଦିନ, ଆଗାମୀ 6 ତାରିଖ ଦିନ ମୋତେ ଉପସ୍ଥିତ ରହି ମୋର ସମସ୍ତ ତଥ୍ୟ ଦେବା ପାଇଁ ସେକ୍ସନ 94 ବିଏନ୍ଏସ୍ରେ ମୋତେ ସେ ଚିଠି କରିଛନ୍ତି। ତେଣୁ ମୋର ଯାହା ତଥ୍ୟ ଅଛି ମୁଁ ଉପଯୋଗ କରିବି। କାହିଁକି ବର୍ତ୍ତମାନ ଯେଉଁ
ଆପଣ ପାଖରେ ତଥ୍ୟ ସଂଗ୍ରହ କରିସାରିଲେଣି?
ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ହଁ, ତଥ୍ୟ ଅଛି କିଛି କିଛି
କ'ଣ କ'ଣ ତଥ୍ୟ ଅଛି?
ତଥ୍ୟ ସିଏ ବର୍ତ୍ତମାନ ଯେଉଁ ବୁଲି ବୁଲି ଜିଲ୍ଲାରେ ଯେଉଁ ମିଟିଂ କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମରେ, କାହିଁକି ଯେଉଁ 25, 26, 27 ଅଗଷ୍ଟ 23ରେ ଗଞ୍ଜାମ ଆସିଥିଲେ, ସେଠି ଲେଖା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ଟୁର୍ ପ୍ରୋଗ୍ରାମ। କିନ୍ତୁ ମୁଖ୍ୟମନ୍ତ୍ରୀ ନାହିଁ କି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ନାହିଁ, କେବଳ ସିଏ ନିଜେ ଆସିଥିଲେ ଗୋଟେ ଅଫିସର। ଏବଂ ସେଇ ଟାଇମ୍ରେ ମୁଁ ଏସ୍ପି ଏବଂ ଆମର ବିଏନପୁର ଥାନାରେ ମଧ୍ୟ ପାଣ୍ଡିଆନକୁ ଆରେଷ୍ଟ କରିବା ପାଇଁ ମଧ୍ୟ ଅଭିଯୋଗ କରିଥିଲି। ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ ବି ହେଇଥିଲା, ଏଫଆଇଆର୍ ଦେଇଥିଲି ଏବଂ ସେଇଟା ମଧ୍ୟ କରିନାହାନ୍ତି। ଏଫଆଇଆର୍ ରୁଜୁ ହେଇଛି କି ନାହିଁ ମୁଁ ଜାଣିନି। ଏସ୍ପିଙ୍କୁ ମଧ୍ୟ ମୁଁ ଚିଠି ଅଭିଯୋଗ କରିଥିଲି, ଆଜ୍ଞା ଆପଣମାନେ କଲେକ୍ଟର ଏସ୍ପି ପ୍ରୋଟୋକଲ ନିୟମ ଦୃଷ୍ଟିରୁ ଆପଣମାନେ ସଭା ମିଟିଂ ମଧ୍ୟ ନ ଯିବା ପାଇଁ ମଧ୍ୟ ମୁଁ ଚିଠି କରିଥିଲି। ଯେହେତୁ ଏଇଟା ପ୍ରୋଟୋକଲର ଭାଇଲେସନ୍ ହେଉଛି, ସିଏ ବି ଜଣେ ଆପଣଙ୍କ ଭଳିଆ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସିଏ ଏକ ମିନିଷ୍ଟର ନୁହନ୍ତି। ସାଧାରଣତଃ ପ୍ରୋଟୋକଲ ଦୃଷ୍ଟିରୁ ଏସ୍ପି କିମ୍ବା କଲେକ୍ଟର ଯଦି ଯାଆନ୍ତି କି ଆରଡିସି ଯାଆନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ ଯାଆନ୍ତି। ଯଦି ଅନ୍ୟ କ୍ୟାବିନେଟ୍ ହେଲେ ମଧ୍ୟ ତାଙ୍କର ତଳ ପାଇଁ ପଡ଼େ।
ସେତେବେଳେ ପାଣ୍ଡିଆନ କ'ଣ ଚାକିରିରେ ଥିଲେ ନା?
ହଁ, ଚାକିରିରେ ଥିଲି। ସେ ସେକ୍ରେଟାରୀ 5T ହିସାବରେ ସେ, that is also illegal. କାହିଁକି ସେତେବେଳେ ଅସିତ ମିଶ୍ର ଯିଏ ଥିଲେ ଚିଫ୍ ସେକ୍ରେଟାରୀ, ସିଏ କୋ ବେସିସ୍ରେ 5T ଗଲେ ୱିଦାଉଟ୍ ଡିପାର୍ଟମେଣ୍ଟ? କାହିଁକି ଆମର Odisha Rules of Business Act ନା, କ୍ୟାବିନେଟ୍ରେ ପାସ୍ ହେଇନି କି ତାଙ୍କର ଡିପାର୍ଟମେଣ୍ଟ ନାହିଁ।
କ୍ୟାବିନେଟରେ pass ନ ହେଇକି
ରୁଲ୍ସ ଅଫ୍ ବିଜନେସ୍ ଆକ୍ଟ 1956କୁ ଭାଇଲେଟ୍ କରିଛି। 4 ଏବଂ 6 ସେକ୍ସନରେ ଲେଖା ହେଇଛି।
ଆପଣ 6 ତାରିଖରେ ଯାଉଛନ୍ତି ତ ଏବେ?
ହଁ, ମୁଁ କଟକ 6 ତାରିଖ ଜନ୍ମି। ମୋର ଯାହା ତଥ୍ୟ, ଇଲେକ୍ଟ୍ରୋନିକ୍ ତଥ୍ୟ ଏବଂ ପେପର ତଥ୍ୟ, ସବୁ ଯାକ ମୁଁ ତଥ୍ୟ ସବମିଟ୍ କରିବି।